ରାଜ କୁନ୍ଦ୍ରା ପର୍ନ ଫିଲ୍ମ ମାମଲାରେ ଅଭିନେତ୍ରୀ ଶର୍ଲିନ ଚୋପ୍ରାଙ୍କୁ ମାରାଥନ ଜେରା। ଦୀର୍ଘ 8 ଘଣ୍ଟା ଧରି ତାଙ୍କୁ ଜେରା କରିଛି କ୍ରାଇମବ୍ରାଞ୍ଚ। ଜେରା ବେଳେ କୁନ୍ଦ୍ରାଙ୍କ ଲାଗି ଅନେକ ଅଡୁଆ ବଢ଼ାଇଛନ୍ତି ଶର୍ଲିନ। ସେ କହିଥିଲେ, ତାଙ୍କୁ କୁନ୍ଦ୍ରା ଭୁଲ ମାର୍ଗରେ ପରିଚାଳିତ କରାଉଥିଲେ। ଏପରିକି ଶର୍ଲିନଙ୍କ ସମସ୍ତ ଭିଡିଓକୁ ପତ୍ନୀ ଶିଳ୍ପା ସେଟ୍ଟୀ ଲାଇକ୍ କରୁଥିଲେ ବୋଲି କହିଥିଲେ। ଯାହା କିଛି ସୁଟିଂ କରାଯାଉଛି, ତାହା ମାମୁଲି ଏବଂ କେବଳ ଗ୍ଲାମର ଲାଗି ସେସବୁ ସୁଟିଂ ଚାଲିଛି। ଅର୍ଦ୍ଧନଗ୍ନ ଓ ପର୍ନ ଫିଲ୍ମ ସୁଟିଂ ସେପରି କିଛି ଧର୍ତ୍ତବ୍ୟ ନୁହେଁ, ଅନ୍ୟମାନେ ବି ଏହା କରୁଛନ୍ତି ବୋଲି କୁନ୍ଦ୍ରା କହିଥିଲେ। ସେ ଆହୁରି କହିଛନ୍ତି ଯେ କୁନ୍ଦ୍ରାଙ୍କୁ ପ୍ରଥମେ ଭେଟିବା ପରେ ସେ ଆଶା କରିଥିଲେ ତାଙ୍କର ଜୀବନ ପୁରା ବଦଳିଯିବ, ତାଙ୍କ ନିକଟରେ କାମ କଲେ ବଡ଼ ଅଫର ମିଳିବ। ତେବେ ପରେ ଶିଳ୍ପାଙ୍କ ସ୍ୱାମୀ ଏପରି ଅବସ୍ଥାକୁ ନେଇଯିବେ, ତାହା କେବେ ସେ ଭାବିନଥିଲେ। ସେ କୁନ୍ଦ୍ରାଙ୍କ ଆର୍ମସ ପ୍ରାଇମ୍ ସହ ରାଜିନାମା କରିଥିଲେ ଏବଂ ଭିଡିଓ ତିଆରି କରିଥିଲେ। ପ୍ରଥମେ ଗ୍ଲାମର ଓ ପରେ ପରେ ବୋଲ୍ଡ ସିନ୍ ଆଡ଼କୁ ସେ ଗତି କରିଥିଲେ। ପରେ ସେ ସମ୍ପୂର୍ଣ୍ଣ ନଗ୍ନ ଭିଡିଓ କରିଥିଲେ ବୋଲି କହିଛନ୍ତି।